ଓଟିଇଟି ପରୀକ୍ଷାର୍ଥୀଙ୍କ_ଧାରଣା। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଆଗରେ ଧାରଣା ଦେଇଛନ୍ତି ପରୀକ୍ଷାର୍ଥୀମାନେ। ଓଟିଇଟି ପରୀକ୍ଷା ଦେବାକୁ ଥିବା ଶତାଧିକ ପିଲା ଧାରଣା ଦେଇଛନ୍ତି। ୨୦୨୩ ମସିହାର ଓଟିଇଟି ପରୀକ୍ଷା ଶୀଘ୍ର କରାଇବାକୁ ଦାବି କରିଛନ୍ତି। ଜୁନିୟର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଓଟିଇଟି ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦେବାକୁ ଦାବି ହୋଇଛି। ଓଟିଇଟି ପରୀକ୍ଷାର୍ଥୀଙ୍କ_ଧାରଣା। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସ ଆଗରେ ଧାରଣା ଦେଇଛନ୍ତି ପରୀକ୍ଷାର୍ଥୀମାନେ। ଓଟିଇଟି ପରୀକ୍ଷା ଦେବାକୁ ଥିବା ଶତାଧିକ ପିଲା ଧାରଣା ଦେଇଥିବା ଜଣାପଡୁଛି। ୨୦୨୩ ମସିହାରେ ଓଟିଇଟି ପରୀକ୍ଷା ଶୀଘ୍ର କରାଇବାକୁ ଦାବି କରିଛନ୍ତି ସେମାନେ ଏବଂ ତା ସହିତ ଜୁନିୟର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଓଟିଇଟି ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦେବାକୁ ମଧ୍ୟ ଦାବି ହୋଇଛି। ଓଟିଇଟି ପରୀକ୍ଷାର୍ଥୀଙ୍କର ଧାରଣା ଯଦି ଦେଖିବା, ଯେହେତୁ ଜୁନିୟର ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ମଧ୍ୟ ଆସିଛି, ସେ ନେଇ ମଧ୍ୟ ଓଟିଇଟି ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ଦାବି କରିଛନ୍ତି। ସେଥିରେ ତାଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଧାରଣା ଦେଇଛନ୍ତି ପରୀକ୍ଷାର୍ଥୀମାନେ। ଓଟିଇଟି ପରୀକ୍ଷା ଦେବାକୁ ଥିବା ଶତାଧିକ ପିଲାମାନେ ଯେଉଁମାନେ ଅଛନ୍ତି ଆଶାୟୀ, ସେମାନେ ଏ ଧାରଣାରେ ସାମିଲ ହୋଇଛନ୍ତି। ୨୦୨୩ ମସିହାର ଓଟିଇଟି ପରୀକ୍ଷା ଶୀଘ୍ର କରାଇବାକୁ ସେମାନେ ଦାବି କରିଛନ୍ତି। ଗୋଟିଏ ପଟରେ ଯେହେତୁ ବର୍ତ୍ତମାନ ଜୁନିୟର ଟିଚରର ନିଯୁକ୍ତି ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ତେଣୁ ଏଥିରେ ମଧ୍ୟ ତାଙ୍କୁ ସୁଯୋଗ ଦେବା ପାଇଁ ସେମାନେ ଦାବି କରୁଛନ୍ତି।